ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଜଷ୍ଟ ଆସିକିରି ପହଞ୍ଚିଲା ବେଳକୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ହେଲେ ବି ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି, ବହୁତ ପ୍ରୋଗ୍ରାମଟା ବି ବଢ଼ିଆ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଛୋଟ ସହର ହେଲେ ବି କ'ଣ ହବ, କିନ୍ତୁ ଏମିତିଆ ପ୍ରୋଗ୍ରାମ ଗୋଟେ ବଡ଼ କଥା। ଭୁବନେଶ୍ୱର ବି ଏମିତି ଟାଇପ୍ର ହେଉଛି, ଏଠି ବି ହେଉଛି, ସେଥିଲାଗି ବହୁତ ଭଲ ଲାଗୁଛି। ଆଉ ବହୁତ କ୍ରାଉଡ଼ ବି ଅଛନ୍ତି, ସେଥିଲାଗି ବେଶୀ ଏକ୍ସାଇଟେଡ଼ ବି ଲାଗୁଛି। ଭଲ ଲାଗୁଛି ପ୍ରୋଗ୍ରାମଟା, ମସ୍ତ ଲାଗୁଛି। ଏମାନେ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି, ସଲିମ ସୁଲେମାନଙ୍କ ଟିମ୍ ସବୁ ବଢ଼ିଆ ଲାଗୁଛି, ଏନ୍ଜୟ ବି କରୁଛୁ ଆମେ। Thank you.
Anchor Shobhana Mishra. ଆଜି ସଲିମ ସୁଲେମାନ କନସର୍ଟ ହେଉଛି ନିମାପଡା ମହୋତ୍ସବରେ, ମୁଁ ହୋଷ୍ଟ କରିବାକୁ ଆସିଛି ଆଉ ଏଇଠି ଅଡିଏନ୍ସ ଗ୍ୟାଲେରୀରେ ବସିକି ଏନ୍ଜୟ ବି କରୁଛି। ଏଇଟା ଗୋଟେ ବହୁତ ବଡ଼ କଥା। 24 ବର୍ଷ ହେଲାଣି ନିମାପଡା ମହୋତ୍ସବ ପାଳନ କରାଯାଉଛି, କିନ୍ତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଚାହିଁଛନ୍ତି ଯେ ତାଙ୍କ ଅଞ୍ଚଳର ସବୁ ବାସିନ୍ଦାଙ୍କୁ ବଲିଉଡର ଡିଫରେଣ୍ଟ ଷ୍ଟାଇଲର ମ୍ୟୁଜିକ୍ ଏନ୍ଜୟ କରିବାର ଗୋଟେ ସୁଯୋଗ ମିଳୁ। ସେଥିପାଇଁ ଏତେ ବଡ଼ ଷ୍ଟେଜରେ ସଲିମ ମର୍ଚାଣ୍ଟ, ସୁଲେମାନ ମର୍ଚାଣ୍ଟଙ୍କ ଭଳି କମ୍ପୋଜର ଆଉ ତାଙ୍କ ପୁରା ଟିମ୍ର ପରଫର୍ମରକୁ ଆଣିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମକୁ ଧନ୍ୟବାଦ ଦେବୁ, କମିଟିର ସଦସ୍ୟକୁ ବି ଧନ୍ୟବାଦ ଦେବା। ଆଉ ହଜାର ହଜାର ସଂଖ୍ୟାରେ ବାରବାଟୀ ଷ୍ଟାଡିୟମ ଭରି ଯାଇଛନ୍ତି, ବହୁତ ମଜା ଆସୁଛି। Thank you so much.
Ananya Patra କହୁଥିଲି ନିମାପଡ଼ାରୁ। ଆଜି I am enjoying like hilarious. It's an amazing experience of mine that in Nimapada itself we are experiencing this kind of concert in here. So we are like amazed. Okay, thank you. That's all. In Bhubaneswar, I have like Bhubaneswar ମୁଁ ବହୁତ enjoy କରିଛି ଏସବୁ ଜିନିଷ, but ନିମାପଡ଼ାଟା first time it is ବହୁତ amazing view ଥିଲା। You can ask any of us. Okay, it's a ବହୁତ amazing view ଥିଲା। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।